ଫ୍ଲାସ୍ ଫ୍ଲଡ୍ ତିବ୍ବତ ପାର୍ଶ୍ୱରୁ ରସୁଆ ଦେଇ ଭାଟେକୋସି ନଦୀରେ ତାଣ୍ଡବ। ତଳିଆ ଅଞ୍ଚଳରେ ବ୍ୟାପକ ଜଳମଗ୍ନ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ନୁଆକୋଟ, ଧାତିଙ୍ଗ ଏବଂ ଚିତୱନ, ଗୋର୍ଖା ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି। ତୁରନ୍ତ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆଉ ଏମିତି ଦୃଶ୍ୟ ଯାହା ସମସ୍ତଙ୍କ ଛାତିରେ ମଧ୍ୟ ଭୟ ସୃଷ୍ଟି କରିଛି। ପ୍ରଖର ସ୍ରୋତ, ଫ୍ଲାସ୍ ଫ୍ଲଡ୍ କାରଣରୁ କୂଳ ମଧ୍ୟ ଯେଉଁଠି ଦେଖୁଛନ୍ତି ଆପଣ ନଦୀରେ ଏକଦମ ଭୟଙ୍କର ରୂପ ଧାରଣ କରିଛି। ନଦୀ ସବୁକିଛି ଭସାଇ ନେଉଛି, ନଦୀ ଗର୍ଭରେ ସବୁକିଛି ଭାସି ଯାଉଛି। ଗାଡ଼ି ଠାରୁ ନେଇ ଘର ଦ୍ୱାର ସବୁକିଛି ନଦୀ ଗର୍ଭରେ ଲୀନ ହେଉଛି। କାରଣ ଇଏ ହେଉଛି ସେଇ ଫ୍ଲାସ୍ ଫ୍ଲଡର ଚିତ୍ର। ଆଉ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ଅପିଲ କରାଯାଉଛି। ଯେଉଁଠି ଏଭଳି କିଛି ଚିତ୍ର ସାମ୍ନାକୁ ଆସିବା ପରେ ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ଭୟଭୀତ ରହିଛନ୍ତି। ଓ ନେପାଳର ସ୍ଥିତି, ନେପାଳର ପରବର୍ତ୍ତୀ ସମୟରେ ଯେ କ'ଣ ସ୍ଥିତି ରହିବ, କାରଣ ପୁରା ଅଞ୍ଚଳରେ ମଧ୍ୟ ଲୋକଙ୍କୁ ଭସାଇ ନେଉଥିବାର ଚିତ୍ର, ଯେଉଁଠି ତିବ୍ବତ ପାର୍ଶ୍ୱରୁ ରସୁଆ ଦେଇ ଭଟେକୋସି ଏବଂ ନଦୀରେ ତାଣ୍ଡବ ଦେଖିବା ପାଇଁ ମିଳିଛି। ତଳିଆ ଅଞ୍ଚଳରେ ବ୍ୟାପକ ଜଳମଗ୍ନ ବନ୍ୟା ସ୍ଥିତି ଉପୁଜିଛି। ନୁଆକୋଟ, ଧାତିଙ୍ଗ ସମେତ ଚିତୱନ ସହିତ ଖୋର୍ଦ୍ଧା ଏବଂ ଗୋର୍ଖା ସମେତ ଏସବୁ ଜିଲ୍ଲା ପାଇଁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ତୁରନ୍ତ ଉଚ୍ଚ ସହିତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ବିଭିନ୍ନ ସମୟରେ ବର୍ଷାର ଚିତ୍ର ଲାଗି ରହିଥିଲା, କିନ୍ତୁ ବର୍ଷା ତୁଆକୁ ତୁଆ ଲାଗି ରହିଥିଲା, କିନ୍ତୁ ଏଭଳି ଗୋଟିଏ ନଦୀରେ ପାଣି ହଠାତ୍ ମାଡ଼ି ଆସିବା ଏବଂ ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାରକୁ ଭସାଇ ନେବା, ଗାଡ଼ି ମଟର ଭସାଇ ନେବା, ଲୋକଙ୍କୁ ଭସାଇ ନେବା ଚିତ୍ର ବେଶ ଭୟଙ୍କର ରହିଛି। ଜଳ ପ୍ରଳୟର ଚିତ୍ର ଯାହା କ୍ୟାମେରାରେ କଏଦ ହୋଇଛି, ଇଏ ବୟାନ କରୁଛି ଯେ ସେଠିକାର ସ୍ଥିତି ବର୍ତ୍ତମାନ କ'ଣ ରହିଥିବ। ଆଉ ଅଧିକ ମଧ୍ୟ ଏହାରି ଉପରେ ନଜର ରହିଛି, ବିଶେଷ ଭାବରେ କ'ଣ ଏପର୍ଯ୍ୟନ୍ତ କ୍ଷୟକ୍ଷତି ଘଟିଛି, କାହିଁକିନା ଏତେ ବଡ଼ ଏମିତି କୂଳ ଲଙ୍ଘିଛି। ତ୍ରିଶୂଳୀ ନଦୀର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କୂଳ ଲଙ୍ଘିଛି। ନଦୀ ଯେତେବେଳେ କୂଳ ଲଙ୍ଘେ ଆଉ ତା ପରବର୍ତ୍ତୀ ସମୟରେ କେମିତି ଭୟଙ୍କର ସ୍ଥିତି ଉପୁଜିଥାଏ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହଯୋଗୀ ବନ୍ଦିତା ମହାପାତ୍ର ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବନ୍ଦିତା, ଇଏ ଭୟଙ୍କର ଯେଉଁଠି ଚିତ୍ର ଦେଖିବାକୁ ମିଳୁଛି, ନଦୀ କୂଳ ଲଙ୍ଘିଛି, ଆଉ ସେଠି ବର୍ତ୍ତମାନର ସ୍ଥିତି କ'ଣ ରହିଛି ଆଉ କ'ଣ ସବୁ କ୍ଷୟକ୍ଷତି ଘଟିଛି, କ'ଣ ରିପୋର୍ଟ ଆସିପାରୁଛି, ସବିଶେଷ ରିପୋର୍ଟ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ, ନଦୀକୂଳିଆ ଅଞ୍ଚଳରେ ବନ୍ୟାର ଇଏ ଗୋଟେ ଭୟଙ୍କର ରୂପ ନଜରକୁ ଆସିଛି, ଯାହା ବିଗତ ବର୍ଷମାନଙ୍କରେ ଆମେ ଉତ୍ତରାଖଣ୍ଡରେ ଦେଖିଥିଲେ, ତାଠାରୁ ବି ଆହୁରି ଭୟଙ୍କର ଦୃଶ୍ୟ, ଯାହାକୁ ଦେଖିଲେ ଛାତି ଥରି ଉଠୁଛି। ହଠାତ୍ ଫ୍ଲାସ୍ ଫ୍ଲଡର ଏତେ ଭୟଙ୍କର ଦୃଶ୍ୟ ଯେ ନଜରକୁ ଆସିବ, ତାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ପାଣି ହଠାତ୍ ଆସିଗଲା ଏବଂ ଏତେ ମାତ୍ରାରେ, ଭୟଙ୍କର ମାତ୍ରାରେ ଆଗକୁ ଆଗକୁ ବଢ଼ି ଚାଲିଲା। ସାମ୍ନାରେ ଯିଏ ବି ଆସିଲା, ତାକୁ ସେ ପାଣିର ପ୍ରଖର ସ୍ରୋତ ଆଗକୁ ହିଁ ବୋହି ନେଲା। ଆଗରେ ଗାଡ଼ି ହେଉ, ଘର ହେଉ, ଯେକୌଣସି ଗଛ ହେଉ, ଉଚ୍ଚ ସ୍ଥାନ ହେଉ, କିଛି ବି ମାନିଲାନି ସେ ପାଣି। ଏବଂ ପ୍ରଖର ସ୍ରୋତ ଯୋଗୁଁ ତଳି ଅଞ୍ଚଳରେ ବ୍ୟାପକ ଜଳମଗ୍ନ ପରିସ୍ଥିତି ସାମ୍ନାକୁ ଆସିଲା, ବନ୍ୟା ସ୍ଥିତି ସାମ୍ନାକୁ ଆସିଲା ଏବଂ ଘର ଗୁଡ଼ିକ କେତେ ଭୟଙ୍କର ଅବସ୍ଥାରେ ଏଠି ଅଛି ଆପଣ ଦେଖି ଅନୁମାନ କରିପାରୁଥିବେ। କ୍ଷୟକ୍ଷତି କଥା ଆପଣ କହୁଥିଲେ, ବର୍ତ୍ତମାନ 5ରୁ ଅଧିକ ଜିଲ୍ଲାରେ ମହାସଙ୍କଟ ପରିସ୍ଥିତି। 5ରୁ ଅଧିକ ଜିଲ୍ଲାରେ ଏତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ କଥା ଆକଳନ ବର୍ତ୍ତମାନ କରାଯାଉଛି। କିନ୍ତୁ ଏ ଫ୍ଲାସ୍ ଫ୍ଲଡର ଦୃଶ୍ୟ ଟିକେ ଦେଖନ୍ତୁ। ହଠାତ୍ ଯେତେବେଳେ ସମୁଦ୍ରର ଅଶାନ୍ତ ରୂପ ନଜରକୁ ଆସେ, ଆମେ ସାଧାରଣତଃ ଏଇଟା ଦେଖିଛେ, କିନ୍ତୁ ଏମିତି ଭାବରେ କେବଳ ଉତ୍ତରାଖଣ୍ଡ ବନ୍ୟା ସହ ଏହାକୁ ରିଲେଟ୍ କରି ହେଉଛି, କାହିଁକିନା ଉତ୍ତରାଖଣ୍ଡରେ ବି ଯେତେବେଳେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ହେଇଥିଲା, ସେ ସମୟରେ ଅଜସ୍ର କ୍ଷୟକ୍ଷତି ନଜରକୁ ଆସିଥିଲା। ବର୍ତ୍ତମାନ ବି ଏ କ୍ଷୟକ୍ଷତିର ଦୃଶ୍ୟକୁ ଆମେ ଦେଖାଉଛୁ। ନୁଆକୋଟ, ଧାଦିଙ୍ଗ, ଚିତୱନ ଏବଂ ତା ସହିତ ଗୋର୍ଖା ଭଳି ଜିଲ୍ଲାରେ ଯେତେବେଳେ ତ୍ରିଶୂଳୀ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ରହିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ସଙ୍କଟର ସ୍ଥିତି ଏଟା କହିପାରିବା। ସେମାନଙ୍କୁ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି, କାହିଁକିନା ସେମାନେ ବର୍ତ୍ତମାନ ସଙ୍କଟ ଭିତରେ ଅଛନ୍ତି। ନଦୀକୂଳିଆ ଅଞ୍ଚଳ ଯେତେବେଳେ ପ୍ରଖର ବନ୍ୟା ଆସିଛି, ତା ଭିତରେ ଫ୍ଲାସ୍ ଫ୍ଲଡର ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଏବଂ ଯୁଆଡ଼େ ଦେଖିବେ କେବଳ ପାଣିର ସେ ପ୍ରଳୟର ଦୃଶ୍ୟ ହିଁ ନଜରକୁ ଆସୁଛି। ସରକାରୀ ସ୍ତରରେ ବି ନିବେଦନ କରାଯାଇଛି, ଲୋକମାନେ ନଦୀ ପଠା ଆଡ଼କୁ ଯେମିତି ନ ଯିବେ, ଜୀବନ ବିକଳରେ ତଳିଆ ଅଞ୍ଚଳ ଛାଡ଼ି ତୁରନ୍ତ ସୁରକ୍ଷିତ ସ୍ଥାନକୁ କେମିତି ଯିବେ, ସେଥିପାଇଁ ପ୍ରଶାସନ ମଧ୍ୟ କହିଛି। ବିପର୍ଯ୍ୟୟ ପ୍ରଶମନ ଫୋର୍ସ ଏବଂ ସ୍ଥାନୀୟ ସେନାବାହିନୀ ବି ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ମୁତୟନ ଅଛନ୍ତି। ଗାଡ଼ି ଗୁଡ଼ିକ ଇଏ ପାଣିରେ ଏମିତି ଭାସୁଛି ଯେମିତି କାଗଜର କିଛି ଡଙ୍ଗା କିମ୍ବା କାଗଜର କିଛି ଦ୍ରବ୍ୟ ଯେମିତି ଭାସେ, ଯେମିତି ଜିନିଷ ଯେମିତି ଭାସେ, ସେମିତି ହିଁ ଭାସୁଛି। ଏଠି କାହାର ସତ୍ତା ରହୁନାହିଁ। ତିବ୍ବତ ପାର୍ଶ୍ୱରୁ ଯେତେବେଳେ ରସୁଆ ଦେଇକି ଭୋଟେକୋସି ନଦୀରେ ଏ ତାଣ୍ଡବର ଚିତ୍ର ଆପଣ ଦେଖୁଛନ୍ତି, ହଠାତ୍ ପାଣିର ପ୍ରଖର ସ୍ରୋତ।
ଆଗକୁ ଆଗକୁ ବଢ଼ି ଚାଲିଛି। ସାମ୍ନାରେ ଯିଏ ବି ଆସିଛି, ଯେକୌଣସି କନଷ୍ଟ୍ରକ୍ସନ ହେଉ, ଯେକୌଣସି ଗଛ ହେଉ କିମ୍ବା ଯାହା ବି ଗାଡ଼ି, ନଦୀକୂଳିଆ ଅଞ୍ଚଳରେ ସବୁ କିଛିକୁ ସେ ପ୍ଲାବିତ କରିଦେଇଛି। ଏମିତିକି ଗୋଟେ ପୋଲକୁ ମଧ୍ୟ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଭସେଇକି ନେଇ ଯାଉଥିବାର ଆମେ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ। ନେପାଳରେ ଏଇ ଯୋଉ ପ୍ରଖର ସ୍ରୋତର ଦୃଶ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ବନ୍ଦିତା, ପ୍ରାୟ 60ଟି ଘର କୁହାଯାଉଛି ଏବଂ ଦୁଇଟି ବ୍ରିଜ ମଧ୍ୟ ଧୋଇ ଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଏବଂ ମୋଟ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଅନୁମାନ କରାଯାଇ ପାରିନାହିଁ ବା ଆକଳନ କରାଯାଇ ପାରିନାହିଁ। କିନ୍ତୁ ଏଥିରେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଏବେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ଲୋକଙ୍କୁ କେମିତି ଅନ୍ୟ ସମସ୍ତଙ୍କୁ ଏହି ବିପଦରୁ ରକ୍ଷା କରିବେ ଆଉ ସୁରକ୍ଷିତ ଭାବରେ ଉଦ୍ଧାର କରିବେ। ଯେଉଁଠି ଆମେ ପୂର୍ବରୁ ମଧ୍ୟ ଏମିତି ଘଟଣା, ଭୟଙ୍କର ଘଟଣା ନଜରକୁ ରହିଛି, କିନ୍ତୁ ଆଜିର ଏ ଘଟଣାଟି ବିଶେଷ ଭାବରେ ଭୟ ସୃଷ୍ଟି କରିଛି ଏବଂ ସେଠାରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ଘର, ରାସ୍ତା, ବ୍ରିଜ, ଜଳବିଦ୍ୟୁତ ପ୍ରକଳ୍ପ ସବୁକିଛି ପ୍ରଭାବିତ ହୋଇଛି। ଯୋଗାଯୋଗ ବାହାରେ ମଧ୍ୟ ଯାହା ଆପଣ ଯଦି ଦେଖିବେ ତାହେଲେ ସବୁ ବିଭିନ୍ନ ସ୍ଥାନରେ ଏବେ ବିଚ୍ଛିନ୍ନ ହୋଇଛି, କାରଣ ପୋଲ ଯାହା ସଂଯୋଗ କରୁଥିଲା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତାହା ମଧ୍ୟ ଧୋଇ ଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହଯୋଗୀ ଗୌତମ ମଧ୍ୟ ଯୋଡ଼ି ହେଉଛନ୍ତି। ଗୌତମ, ନେପାଳ ସରକାରଙ୍କ ପାଖରେ ଗ୍ଲୋବ ମନିଟରିଂ ସିଷ୍ଟମ ବର୍ତ୍ତମାନ କେତେ ପ୍ରଭାବଶାଳୀ ରହୁଛି ଆଉ କେମିତି ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି? ତା ସହିତ ବନ୍ୟାର ପୂର୍ବ ସତର୍କ ସୂଚନା ମଧ୍ୟ ମିଳିନଥିଲା, ତେଣୁ ଲୋକଙ୍କ ଜୀବନ ଏଥିରେ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହୁଛି।
ବିଜୟଲକ୍ଷ୍ମୀ, ବନ୍ୟାର ପ୍ରାଥମିକ ସୂଚନା ଯାହା କୁହାଯାଉଛି ଯେ ପୂର୍ବରୁ ସୂଚନା ଥିଲା, କିନ୍ତୁ ଏତେ ମାତ୍ରାରେ ପାଣି ଆସିବ ଏବଂ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଉପୁଜିବ ତାହା ହୁଏତ ନେପାଳ ସରକାର ଅନୁମାନ କରିପାରିନଥିଲେ। ଯାହା ଅପଡେଟ୍ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ, ସବି ସମାନ ଚିତ୍ର ଦେଖାଉଛୁ। ଇଏ ହେଉଛି, ଟିକେ ଜୁମ୍ କରିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଯେ ଯେତେବେଳେ ଅଚାନକ ପାଣିର ସ୍ରୋତ ମାଡ଼ି ଆସିଥିଲା ଏବଂ ପାଣି ନୁହେଁ ତ ଇଏ କୁହାଯାଉଛି ଯେମିତି ଗୋଟିଏ ସମୁଦ୍ରର ସୁନାମି ଯେତେବେଳେ ଆସେ ଠିକ୍ ସେମିତି ଦୃଶ୍ୟଟି ଦେଖନ୍ତୁ। ଚାରିପଟେ ଦୁଇ ପଟେ ଘର ରହିଛି, ଲୋକେ ବସବାସ କରୁଛନ୍ତି, ଏପଟେ ତାର ଗୋଟିଏ ପୋଲ ରହିଛି ଯେଉଁ ପୋଲ ଦେଇକି ଯିବା ଆସିବା ହୁଏ ଏବଂ ଏଇ ପାଣି ଦେଇ ଯେତେବେଳେ, ଏଇ ରାସ୍ତା ଦେଇ ଯେତେବେଳେ ପାଣିଟି ଆସୁଛି ସହର ଭିତରକୁ ସିଧାସଳଖ ପ୍ରବେଶ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆମେ ବର୍ତ୍ତମାନ ସମୟରେ କହୁଛୁ ଯେ ଘର, ବଜାର, ରାସ୍ତା, ପୋଲ, ତା ସହିତ ହାଇଡ୍ରୋ ପାୱାର ପ୍ରକଳ୍ପ ସବୁକିଛି ଛିନଛତର ହୋଇଯାଇଛି, ସବୁକିଛି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ଇଏ ଘଟଣା କେଉଁଠି ଘଟିଛି ନା ରାସୁଆ ଜିଲ୍ଲାରେ ଭୋଟେକେଶ୍ୱରୀ ନଦୀର ଅର୍ଥାତ୍ ଜଳସ୍ତର ଅଧିକ ମାତ୍ରାରେ ଆସିବା କାରଣରୁ ତିବ୍ବତ ପଟୁ ଏ ଜଳସ୍ତର ଅଧିକ ମାତ୍ରାରେ ଆସିଥିଲା। ଗୋଳିଆ ପାଣି ସହିତ ତା ଆଗରେ ଯାହା ବି ଆସିଥିଲା ଟ୍ରକ୍, କାର୍, ବସ୍ ଏମିତି ସବୁକିଛିକୁ ଭସାଇ ନେଇଛି। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 9 ଜଣ ଆର୍ମ ପୋଲିସ ଫୋର୍ସ କର୍ମଚାରୀ ନିଖୋଜ ଥିବା ନେଇ ସୂଚନା ଆସି ପହଞ୍ଚୁଛି। ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ବଡ଼ କଥା ରହୁଛି ଯେ ଇଆ ପରବର୍ତ୍ତୀ ସମୟରେ ଆଉ ଏକ ଫ୍ଲାସ୍ ଫ୍ଲଡ୍ ଆସିବାର ମଧ୍ୟ ସମ୍ଭାବନା ରହୁଛି ବୋଲି ମଧ୍ୟ କୁହାଯାଉଛି। ଉତ୍ତରପ୍ରଦେଶ କଥା ଯେମିତି ମୋ ସହଯୋଗୀ ବନ୍ଦିତା ମଧ୍ୟ କହୁଥିଲେ, ଉତ୍ତରପ୍ରଦେଶର ଚିତ୍ର ମଧ୍ୟ ଆମେ ସମାନ ଦେଖିଥିଲୁ। ବର୍ତ୍ତମାନ ସମୟରେ ମଧ୍ୟ ସେହି ସ୍ଥାନରେ ଆମେ ଚିତ୍ର ଦେଖାଉଛୁ ଯେ ଏତେ ମାତ୍ରାରେ ପାଣି ଆସିଥିଲା, ଲୋକେ ଅନୁମାନ କରିପାରିନଥିଲେ। ଯଦି ଅନୁମାନ କରାଯାଇଥିଲା ତାହେଲେ ଏଇ ଘର ଦେଖୁଛନ୍ତି ଆପଣ, ଏଇ ଘର ଦେଖୁଛନ୍ତି, ଏଇ ଘରରୁ ଲୋକଙ୍କୁ ହୁଏତ ସ୍ଥାନାନ୍ତର ମଧ୍ୟ କରାଯାଇଛି, ପୂର୍ବରୁ ସ୍ଥାନାନ୍ତର କରାଯାଇଛି, କାହିଁକିନା ଏଫେକ୍ଟ ହେବାର ଅର୍ଥାତ୍ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ଯେଉଁ ପାଣିର ସ୍ରୋତ ଅଧିକ ମାତ୍ରାରେ ରହିଥିଲା ହୁଏତ ତାହା ନେପାଳ ସରକାର ଜାଣିପାରିନଥିଲେ, ସ୍ଥାନୀୟ ପ୍ରଶାସନ ମଧ୍ୟ ଜାଣିପାରିନଥିଲେ, ରାସୁଆ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଜାଣିପାରିନଥିଲା। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ନୂଆକୋଟ ଦେଇ ଇଏ ଧାଦିଙ୍ଗ ଆଡ଼କୁ ବନ୍ୟା ପାଣିଟି ପ୍ରବାହିତ ହୋଇଛି। ତେଣୁ ସେ ଅଞ୍ଚଳରୁ ସେ ଆଉ ଗୋଟିଏ ଅଞ୍ଚଳ ହେଉଛି ଯେ ଧାଦିଙ୍ଗ, ସେଇ ଅଞ୍ଚଳର ଦୂରତା ପାଖାପାଖି କୁହାଯାଉଛି 6 କିଲୋମିଟର କୁହାଯାଉଛି। ତେଣୁ ଏଇ 6 କିଲୋମିଟର ଅଞ୍ଚଳରେ ଯେଉଁ ସବୁ ଘର ରହିଛି, ଯେଉଁ ସବୁ ରାସ୍ତାଘାଟ ରହିଛି, ପୋଲ ରହିଛି, ବଜାର ରହିଛି, ସବୁକିଛି ପାଣିର ସ୍ରୋତରେ ଭାସି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଇଏ ଚିତ୍ରରୁ ଅନୁମାନ କରିପାରୁଥିବେ, ଦର୍ଶକମାନେ ଜାଣିପାରୁଥିବେ ଯେ ନେପାଳ ବର୍ତ୍ତମାନ ସମୟରେ ଗୋଟିଏ ଗଭୀର ସ୍ଥିତି, ଗଭୀର ସଙ୍କଟ ଦେଇ ଗତି କରୁଛି। ପ୍ରାଥମିକ ଭାବେ କୁହାଯାଉଛି ଯେ କିଛି ଜଣ ନିଖୋଜ ଅଛନ୍ତି। ସେମିତି କିଛି ଚିତ୍ର ଆମେ ଦେଖାଉଥିଲୁ ଯେ ଲୋକେ ସ୍ୱାଭାବିକ ଭାବେ ଯେମିତି କାମ କରନ୍ତି, ଯେମିତି ରାସ୍ତାରେ ଯାଆନ୍ତି ସେମିତି ଯାଉଥିଲେ, କିନ୍ତୁ ଅଚାନକ ପାଣିର ସ୍ରୋତ ମାଡ଼ି ଆସିଲା ଏବଂ ସେମାନେ ନିଜକୁ ବଞ୍ଚାଇ ପାରିଲେ ନାହିଁ। ନୂଆ ଯିଏ ଆର୍ମ ପୋଲିସ ଫୋର୍ସ କର୍ମଚାରୀ ଯେଉଁ କୁହାଯାଉଛି 9 ଜଣ ନିଖୋଜ ଅଛନ୍ତି। ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା ତାହେଲେ ସାଧାରଣ ଲୋକଙ୍କର ତଥ୍ୟ ମଧ୍ୟ ଆସୁଛି ଯେ ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ 10ରୁ 12 ଜଣ ନିଖୋଜ ଅଛନ୍ତି, ଯାହାଙ୍କର ପତ୍ତା ମିଳୁନାହିଁ। ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ନେପାଳ। ଏବଂ ନେପାଳ ସେନାର helicopter, police, armed police force, medical team ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟର ନିୟୋଜିତ ହୋଇଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ହେଉଛି ନେପାଳର ସବୁଠୁ ଭୟଙ୍କର ଏବଂ ସଙ୍କଟ ଦେଇ ଗତି କରୁଛି ନେପାଳ। ଏବଂ ସେ ଚିତ୍ରରୁ ଅନୁମାନ କରି